ଏ କାହିଁ ସେମିତି ହଉଛୁ? ହଉ, ପାଟି କରନା, ଥାଉ। ଯାହାର ଯେତେବେଳେ ଯାହା ସମୟ ଆସିବ ସେ ଯିବ। ତୁ କାହିଁ ସେମିତି ହଉଛୁ? ଛାଡ଼। ଫ୍ରେଣ୍ଡସ୍, ସୋ ଆଜିର ଭିଡ଼ିଓ ସୋ ଏଇଠୁ ଆରମ୍ଭ ହେଉଛି, କାରଣ ମୁଁ ଆସିଛି ବାରିକୁ। ସୋ ଆପଣମାନେ ତ ଦେଖିଥିବେ ସେପଟ ସାଇଡ଼୍ ବାରି। ଆଜି ଆସିଛି ଆମର ଏପଟେ, ଯେଉଁପଟେ ସମାଧି ସବୁ ଦିଆଯାଇଛି। ସୋ ଜେଜେଙ୍କ ସମାଧି। ସୋ ଏଇଠି ହେଉଛି ଜେଜେଙ୍କ ସମାଧି ଦିଆଯାଇଛି। ଏପଟେ ଆଉ ଯେଉଁ ଗୋଟେ ଜେଜେଙ୍କ ସମାଧି ଦିଆଯାଇଛି। ସୋ ଆଗକୁ ଯିବା, ଆଗରେ ବାପାଙ୍କ ସମାଧି ଅଛି। ଆଜି ହେଉଛି ଶ୍ରାଦ୍ଧ। ଚାଲ ସେଠି ଟିକେ ସଫା କରିଦେବା। ସଫା କଲା ପରେ ସେ ଟିକେ ଗୋବର ପାଣି ଆଣି ନିପିବା। ଚାଲନ୍ତୁ ସଫା କରିବା। ଅମାବାସ୍ୟାର ଘନ ଅନ୍ଧାରରେ ସେଦିନ ବିଚଳିତ ଥିଲା ମୋର ମନ। ପ୍ରତି ମୁହୂର୍ତ୍ତରେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥାଏ, ହେ ପ୍ରଭୁ, ନ ଘଟୁ କିଛି ଅଘଟଣ। ଆଜକୁ ପ୍ରାୟ 13 ବର୍ଷ ବିତିଗଲା, ଆଉ ଶୁଭୁନି ସେ ଡାକ। ସେ ଯାତନା କେହି ବୁଝୁ କି ନ ବୁଝୁ, ସେ ବେଦନା, ସେ କଷ୍ଟ ମୁଁ ମର୍ମେ ମର୍ମେ ଅନୁଭବ କରୁଛି। ଆଜି ବାପାଙ୍କ ଶ୍ରାଦ୍ଧରେ ଓଡ଼ିଆ ପରମ୍ପରା ଅନୁଯାୟୀ ଏଇଭଳି ଭାବରେ ପିଣ୍ଡ ପ୍ରଦାନ କରିଥିଲେ। ଆଉ ବଞ୍ଚିଛି ମୁଁ ଏଇ କଥା ଭାବି, ସେ ମୋ ଭାଗ୍ୟରେ ନଥିଲେ ତ କ'ଣ ହେଲା, ସେ ମୋ ହୃଦୟରେ ଅଛନ୍ତି, ସବୁବେଳେ ମୋ ପାଖରେ ଅଛନ୍ତି। ଆସିଗଲା। ଖାଇଲୁ, ଭଲ ଲାଗୁଛି? ଦେଖୁନୁ, ତାପରେ ଦେଖେ, ଥରେ ଖାଉ, ତାପରେ ଦେଖିବୁ ତାର। ଖା ଖା, ଏ ମା ଖାଉଛି ବା, ଏଇ ଠାକୁମା ଖାଉଛି। ଓ ହେ ଅମୁଲ ଢାଳ ଢୋଳି ପକେଇଲାଣି। ଓ ହେଇ ରେ, କୁକୁର ଛୁଆ ଗୋଟା ଧରିକି ନେଇଯାଇଛନ୍ତି କୋଉଠୁ। କେଡି ବଡ ସେ ଥରୁଛି ରେ।
ଗାଧେଇ ଦେଇଛନ୍ତି।
କାଇଁ ଦଉଛୁ? ତୋ ଦେହ ଖରାପ ହେଇଯିବ।
ଲୁସି ଉଠୁ।
ଖାୟା।
ୟାକୁ ଏ ଆମ ଋଷି।
ସେ କଣ କ୍ଷୀର ନା ଅମୁଲ?
କ୍ଷୀର।
କ୍ଷୀର।
ଭାଇ ସେଠି ବସନ୍ତୁ। ଆକୁ ଏଇ ଆମ ଋଷି ପଣ୍ଡା ଭାଇ ନେଇକି ଆଇଛନ୍ତି।
ହଁ।
ଅନାଉ ଟିକେ, ମୁହଁ ଟିକେ ଦେଖା। ମନ୍ଦାକିନୀ ମନ୍ଦାରାଜ।
ମନ୍ଦାରାଜ।
ଓ ସୂର୍ଯ୍ୟକାନ୍ତ ଭାଇ ସାଙ୍ଗରେ ସୁଧାଂଶୁ ଭାଇ ବି ଥିଲେ।
ଓଇ, ସେ କଣଟା ନେଇଗଲା ରେ? କଣ ନେଇଗଲା? କଣ ନେଇଗଲା ସେଟା? ତେ ଗୋଡ଼େ ଦେ, ଗୋଡ଼େ ଦେ, ଗୋଡ଼େ ଦେ, ଗୋଡ଼େ ଦେ, ଗୋଡ଼େ ଦେ। ଘରକୁ ଆଜି ପଳେଇ ଆସିଛି ଶ୍ରୀ। ଦେଖିପାରୁଥିବେ, ଶ୍ରୀ ତାର ଚକୋଲେଟ୍ ବାହାର କଲାଣି। ମତେ ଦବ ନା? ମତେ ଦବୁ, ମତେ ଦବୁ। ଏଇ ସର୍ଟସ୍ ନେଇକି ଆସିଛି ମୋ ପାଇଁ। ଶ୍ରୀ, ଅନେଇଲୁ।
ପଠେଇଥିଲି, ଦେଖିଛୁ?
କୋଉଟା କହିଲ?
ସେଇ ଯୋଉଟା ପଠେଇଥିଲି।
ହଁ, ଯୋଉ ଇଏଟା।
ଲାଭ, ପ୍ରବଳ ଲାଭ କରି କହିଲେ ମାନେ ସେଇଟା 10।
ବୁଢୀ ନାତୁଣୀ ଦେଖି ଦେଖିନୁ, ମୁହଁଟା ଶୁଖେଇ ଦେଇଛି କେମିତି। ଓହୋ, ତୋରି ବା ନାତୁଣୀ ଦେଖି ଶୁଖେଇ ଦେଇଛି।
ଫଟୋ ଉଠେଇଲୁ କାହିଁକି?
ଏ କାହିଁ ସେମିତି ହଉଛୁ?
ମୋ ଆଖିରୁ ଲୁହ ବହୁଛି।
ହଉ, ପାଟି କରନା, ଥାଉ। ଯାହାର ଯେତେବେଳେ ଯାହା ସମୟ ଆସିବ ସେ ଯିବ। ତୁ କାହିଁ ସେମିତି ହଉଛୁ? ଛାଡ଼। ଏ ଦେଇ ଆସିଗଲାଣି, ଦେଖିବାର ଦେ। ମତେ କହିଲା ଆସିବନି, ଅନେନି। ଇଏ କହିଲା ଆସିବନି କହିଥିଲୁ। ଏଇ ଆଉ ଜଣେ ତ ରୋଷେଇ କରୁଛି, ଦେଖିବା ରୋଷେଇରେ ଲାଗିଛି। ଆଉ ଦେଖିବା କ'ଣ କ'ଣ ଆଜି ଆଇଟମ୍ ସବୁ କରୁଛି, ଦେଖିବା।
ଘର ସାମ୍ନାରେ ରହୁଛି।
ଭାଇ, ସେ ଅଙ୍ଗୁର କୋଉଠୁ ମିଳିବ?
କୋଉଠୁ?
ତ କଲିଂ କରିଦବା।
ମୁଁ ଦେଇଦେବି।
ମିଳିବ।
ହଉଛି ଦେଖିଥିବେ, ନାଚେଇ ନାଚେଇ ନଉଛି। ସେପଟେ ଗେଲି ତାର ଧାନ ପୁରଉଛି, ଧାନ ଆସି ପଡ଼ିଗଲା, ମେସିନରେ କଟାଇଗଲା। ତ ବର୍ଷା ହେବାର ସମ୍ଭାବନା ଅଛି, ସେଥିପାଇଁ ସମସ୍ତେ ମେସିନରେ ଧାନ କାଟି ଦେଉଛନ୍ତି। ଆମର ବି ଧାନ ସବୁ କଟା ହେଇଯାଇଛି, ଦେଖିପାରୁଥିବେ। ଏବେ ଟ୍ରାକ୍ଟର ଆଣି ସବୁ ଧାନ ପକେଇଦେଲା। ସୋ ଏଠି ପଡ଼ିଛି ଗୋଟେ ଟ୍ରିପ୍। ହେଇ ଏପଟେ ସେ ଗେଲି ତାର, ହେଇ ଗେଲି ଆଜ ଏ ଆର ତାର ଖେଳୁଛି ବସି। ଏଇ ଧାନ ବୋଉନୁ, ଏଇ ଆର ଧାନ ବୋଉନୁ, କୋଉଥିରେ ନନ୍ଦା ନେୟା, ନନ୍ଦା ନେୟା। ନା ନା, ପାଦ ମାରନ୍ତି ନା। ହଁ, ନନ୍ଦା ନେଇ ଆସ। ସେଠି ବି ଗୋଟେ ଟ୍ରିପ୍ ଆସି ପଡ଼ି ସାରିଲାଣି, ଦେଖିପାରୁଥିବେ। ଦୁଇଟା ଟ୍ରିପ୍ ପଡ଼ିଛି, ଆହୁରି ମଧ୍ୟ ଯାଇଛି ଟ୍ରାକ୍ଟର ଆଣିବ। ବୁଆ ଚାଲିଛି, ସମସ୍ତେ ଲାଗି ପଡ଼ିଛନ୍ତି। ଆରବ ବି ବୋହୁଛି। ଆରବ ବୋଉନୁ, ବୋଉନୁ। ଆଁ ଅଟା ଆଇଲା। ଗେଲି ଆସିଗଲା, ଗୋଟେ ଢାଳିକି ଆଉ ଥରେ ଆଇଲାଣି ଗେଲିଆ। ଏଇ ଗେଲି ଆସିଗଲା, ଗୋଟେ ନନ୍ଦା ପରେ ଆଉ ଦୁଇ ନନ୍ଦା। ଗେଲି ନେଇଯାଅ। ତ ପୁରେଇ ଦଉଛ ତ ହେଲ୍ପ କରୁଛି ଆଉ କଣ? ତା ବାଁ ହାତରେ ପୁରେଇ ଦଉଛ, ଯେତିକି ପୁରଉଛ ଆଉ କଣ? ଥରେ ଗୋଟେ ବର୍ଷ ପରେ ଆଉ ଗୋଟେ ଲାଜ ମାଡୁଛି। ଏ କାମରେ ଲାଜ ନାହିଁ। कोई भी काम छोटा नहीं होता है, समझ में आया? चलो, जो भी काम करते हो दिल से करो। कोई भी काम छोटा नहीं होता है, सब काम करो। ମୁଁ ଆଜି ବାରି ଆଣିଲି କେମିତି ତୁ ଦେଖିଲା? ସବୁ ସଫା କଲି କି ନାହିଁ? ହଁ, ସେଇ ଯୋ କୌଣସି କାମ କରିବ ପୁରା ଖୁସିରେ କର। ଆଉ ମାମୁଁ ନେଇନାହାନ୍ତି ଆଉ ଭାଣିଜିକି ନେଇକି ଯିବନି?
ନେଇକି ଯିବା।
କେତେବେଳେ?
ପୂଜା ହେଇନି ପରା।
ମାମୁଁ ପାଖରେ ରହୁଛନ୍ତି ଭାଣିଜି ତ? ରହୁଛି ତ? ଯା ଆଁ?
ଦେ, ମୋ ହାତରେ ଦେ।
ଆଉ ଗୋଟେ ନାତି ନାହିଁ? ଓ ହେଇ, ଇଏ ଜାଣିନି ନା, ଇଏ ଜାଣିନି। ଆଉ ଗୋଟେ ନୂଆ ନାତି ଏଇ ରହିଛି ରେ ବାବା। କାନ୍ଦିନି ଆଉ। ଜମା କାନ୍ଦିନି, ଟିକେ କାନ୍ଦୁଛି ଆଉ, ନା ନା, ଇଏ ଭଲ ପିଲାଟି ଆଉ। ଏ ସୁନା ଝିଅଟି ଆମର। ଏଇ ରେ, ଏଇ ରେ, ମାମୁଁ ପାଖରେ ପୁରା ରହିଛି, ଉପରକୁ ଅନେଇଛି। ଏଇ ରେ ମାଲୋ, ଓ ହାଇ ମାଇଲାଣି, ଓ ନିଦ ଆଇଲାଣି, ଶୋଇ ଶୋଇ ଉଠିଲା ପୁଣି ନିଦ। ବାପା ଠିଆ ହେଇଛନ୍ତି, ବାପାଙ୍କର ଭିଡ଼ିଓ ନହେଲେ ବାପା ମାମା। ସୁନା ଝିଅ ତାର ଖେଳୁଛି, ସୁନା ମାମା ଠିଆ ହେଇଛି, ସୁନା ବାପା ସେଠି ଠିଆ ହେଇଛି। ଯିବା, ଆମେ ଆସୁଛୁ, ଆମକୁ ବିଦାୟ ଦିଅ।
ଏ ତ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ନିହାତି ଆପଣଙ୍କ ମତାମତ କମେଣ୍ଟ ଜରିଆରେ ଜଣାଇବେ ଏବଂ ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ ଏବଂ ନୂଆ କରି ଯଦି ଆପଣ ମୋ ଚ୍ୟାନେଲକୁ ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।